ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ନାରୀମାନଙ୍କ ବିଷୟରେ ଜାଣିବା। ନାରୀମାନେ କେଉଁ କାମ କଲେ କ'ଣ ହୁଏ? ଯେଉଁ ପତ୍ନୀ ସ୍ୱାମୀ ନିନ୍ଦା କରେ, ତା'ର ନର୍କବାସ ହୁଏ। ନାରୀ ଯଦି ଗୃହ କଥାକୁ ବାହାରେ ପ୍ରକାଶ କରେ ବା ଗୃହର ଭଲ ମନ୍ଦ କଥାକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ, ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହେ। ଯେଉଁ ପତ୍ନୀ ସ୍ୱାମୀକୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷକୁ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ। ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ, ଶରୀରରୁ ଦୁର୍ଗନ୍ଧ ବାହାରେ। ଯେଉଁ ପତ୍ନୀ ସ୍ୱାମୀକୁ ଦେବତା ପରି ମାନ୍ୟ କରେ, ତା ବଂଶକୁ ସର୍ବଦେବତା ସହାୟ ହୁଅନ୍ତି। ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ, ଘରେ ଦାରିଦ୍ରତା ବୃଦ୍ଧି ପାଏ। ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ ସେ ସୁଲକ୍ଷଣୀ ହୁଏ, ସନ୍ତାନର ସର୍ବବିଧ ମଙ୍ଗଳ ହୁଏ। ଯେଉଁ ନାରୀ ବିନା କାରଣରେ ସର୍ବଦା ରାଉ ରାଉ ହୁଏ, ପରଜନ୍ମରେ ସେ କୁକୁର ହୋଇ ଜନ୍ମ ହୁଏ। ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷର ଲାଭ ନିମିତ୍ତ ଚିନ୍ତା କରେ, ଆସକ୍ତ ହୁଏ, ପରପୁରୁଷ ସହିତ ଗୋପନ ପ୍ରୀତି କରେ, ସେ ଦେହାନ୍ତେ ପେତାଶୁଣୀ ହୁଏ ଓ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ହୁଏ। ନାରୀ ଋତୁର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣମୀ, ଅମାବାସ୍ୟା ଦିନମାନଙ୍କରେ ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ଋତୁର ପଞ୍ଚମ, ସପ୍ତମ, ନବମ, ଏକାଦଶ ଦିବସରେ ନାରୀ ଗର୍ଭବତୀ ହେଲେ କନ୍ୟା ସନ୍ତାନ ଜାତ ହୁଏ। ଋତୁର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ନାରୀ ଗର୍ଭବତୀ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଗର୍ଭବତୀ ନାରୀ ଦନ୍ତ ମୂଳକୁ କାଠି ଦ୍ୱାରା ଖୁଣ୍ଟିଲେ ଜାତ ସନ୍ତାନର ଅମଙ୍ଗଳ ହୁଏ, ସନ୍ତାନ ଅଳ୍ପାୟୁ ହୁଏ। ଏବେ ଜାଣିବା ନାରୀମାନେ କେଉଁ ବ୍ରତ କଲେ କ'ଣ ମିଳିଥାଏ। ନାରୀମାନେ ସୁଦଶା ବ୍ରତ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୁଏ। ଦାଣ୍ଡ ପହରା ଓଷା କଲେ ସନ୍ତାନ ଲାଭ ହୁଏ। ବୁଧେଇ ଓଷା କଲେ ପୁତ୍ର ଲାଭ ଓ ରୋଗ ନାଶ ହୁଏ। ଷଷ୍ଠୀ ଓଷା କଲେ ସନ୍ତାନ ଦୀର୍ଘାୟୁ ଓ ରୋଗମୁକ୍ତ ହୁଏ। ନାଗ ଚତୁର୍ଥୀ ବ୍ରତ କଲେ ପିଲାଙ୍କର ଆଖି କାନ ଆରୋଗ୍ୟ ରହେ। କାଞ୍ଜି ଅଁଳା ବ୍ରତ କଲେ ପୁତ୍ର କନ୍ୟାଙ୍କର ମଙ୍ଗଳ ହୁଏ। ପଣ୍ଡୁ ଓଷା ବ୍ରତ କଲେ ପୁତ୍ର ପ୍ରାପ୍ତି ହୁଏ। 12 ମାସରେ 13 ପର୍ବ ତଥା ଓଷା ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ଗୃହରେ ଲକ୍ଷ୍ମୀ ବିରାଜମାନ କରନ୍ତି। ଘର ଧନଧାନ୍ୟରେ ପୂର୍ଣ୍ଣ ହୁଏ, ପରିବାରର ସର୍ବଶୁଭ ହୁଏ। ସ୍ୱାମୀକୁ ଦେବତା ଭଳି ପୂଜା କଲେ ଏବଂ ମନ ଜାଣି ସେବା କଲେ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ, ଘରର ସର୍ବଶୁଭ ହୁଏ। ସ୍ୱାମୀ ମନରେ ଦୁଃଖ ଦେଲେ ପରିବାରରେ ଅଶାନ୍ତି ଦେଖାଦିଏ। ସ୍ତ୍ରୀ ନାରୀ ଯଦି ସ୍ୱାମୀ ମନରେ ଦୁଃଖ ଦିଏ, ତାହେଲେ ପରିବାରରେ ଅଶାନ୍ତି ଦେଖାଦିଏ, ନାନାଦି ବାଧାବିଘ୍ନ ଆସି ପହଞ୍ଚେ। ଶାଶୁ ଶ୍ୱଶୁରଙ୍କ ସେବା କଲେ ଓ ତାଙ୍କ ମନ ଜାଣି କାର୍ଯ୍ୟ କଲେ ତା ସ୍ୱାମୀ ସର୍ବବିଧ ମଙ୍ଗଳ ହୁଏ, ପରିବାର ତଥା ସନ୍ତାନର ମଙ୍ଗଳ ମଧ୍ୟ ହୋଇଥାଏ। ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କଲେ ସ୍ୱାମୀ ତାର ସକଳ ବିପଦରେ ପଡ଼େ। ସ୍ୱାମୀ ମନ ଜାଣି କାର୍ଯ୍ୟ କଲେ ତା ପ୍ରତି ଶିବ ପାର୍ବତୀଙ୍କ ଆଶୀର୍ବାଦ ମିଳେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।